ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଉତ୍ତରକୂଳ ବାବୁଜଙ୍ଗର ଶତାଧିକ ବିଜେପି କର୍ମୀଙ୍କ ଦ୍ୱାରା ତ୍ରିରଙ୍ଗା ଶୋଭାଯାତ୍ରା ରାଜନ ମହାନ୍ତି, ସଞ୍ଜୀବ ସ୍ୱାଇଁ, ଅଜୟ ବେଉରା, ରମାକାନ୍ତ ମଲ୍ଲଙ୍କ ଯୋଗଦାନ କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବରର ସହିତ ଅନୁଷ୍ଠିତ ହୋଇଯାଇଛି।
ଆପଣ ପରିଚୟ ଦେବେ।
ଭାରତ ମାତା କି ଜୟ। ଆମେ ଚାରିଟା ପଞ୍ଚାୟତର ଯୋଉ ଜନସାଧାରଣ ଅଛନ୍ତି, ଏକତ୍ରିତ ହୋଇ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଚେଷ୍ଟା କଲୁ ଗୋଟେ ମୋଦିଜୀଙ୍କ ଯୋଉ ଆହ୍ୱାନ ଥିଲା ଘର ଘର ତିରଙ୍ଗାକୁ, ତାକୁ ସଫଳ କରିବା ପାଇଁ ଆମେ ପ୍ରାୟତଃ ଚେଷ୍ଟା କରୁଛୁ। ଦେଖାଯାଉ, ସମସ୍ତଙ୍କ ସମର୍ଥନରେ ଏଇଟା ଚାଲିଛି ଆଉ ଆଗକୁ ସଫଳ ହେବ ବୋଲି ଆମେ ନିଶ୍ଚିନ୍ତ ଅଛୁ। ଦେଖନ୍ତୁ, ଆମର ଚାରିଟା ପଞ୍ଚାୟତର ପ୍ରାୟତଃ ସମସ୍ତ କର୍ମୀ ଆଦେହରେ ଅଗ୍ରାଧିକାର ଦିଆଯାଉଛି। କୌଣସି ମାନେ ସ୍ପେସିଫିକ କିଏ ଗୋଟେ କଷ୍ଟମର ନାହାନ୍ତି କି ଯେ ପର୍ସନ ନାହାନ୍ତି କି ୟାଙ୍କ ତତ୍ତ୍ୱାବଧାନରେ ହଉଛି। ଠିକ ଅଛି, ଆମେ ଆରେଞ୍ଜମେଣ୍ଟ କରୁଛୁ ଯେ କି ଆମର ପ୍ରତ୍ୟେକ ପଞ୍ଚାୟତର ଯୋଉ ଆମର ଅଛନ୍ତି, ଚାରିଟା ପଞ୍ଚାୟତର ଯୋଉ ଲିଡ୍ କରୁଛନ୍ତି, ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି, କିନ୍ତୁ ପ୍ରତ୍ୟେକ କର୍ମୀଙ୍କର ତତ୍ତ୍ୱାବଧାନରେ ଏଇଟା ଚାଲିଛି ଆମର।
ବିଏସ୍ ମୋର ପ୍ରତିନିଧି। 78ତମ ସ୍ୱାଧୀନତା ଦିବସରେ କଟକ ସଦର ସମସ୍ତ କଟକ ସଦରବାସୀଙ୍କୁ ମୋର ଅଭିନନ୍ଦନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସବକା ସାଥ ସବକା ବିକାଶ, ସେ ଆହ୍ୱାନରେ ଆଜି ଘର ଘର ତିରଙ୍ଗା ଆମେ ଯୋଉ ସେଥିପାଇଁ ସେ ପ୍ରୋଗ୍ରାମଟାକୁ ସାଫଲ୍ୟମଣ୍ଡିତ କରିବାକୁ ଚେଷ୍ଟା କରୁଛୁ। ସମସ୍ତଙ୍କର ସଂଗଠନର ସମସ୍ତ କର୍ମକର୍ତ୍ତା ମାନେ ଯେହେତୁ ଆମ ସାଙ୍ଗରେ ଅଛନ୍ତି, ସେଥିପାଇଁ ଆମେ ଖୁସି ଅଛୁ ଆଉ ଉଲ୍ଲାସିତ ମଧ୍ୟ ଅଛୁ। ଯାହା ହଉ, ଆମେ ଯେ ସମସ୍ତଙ୍କ ପାଇଁ ଚେଷ୍ଟା କରୁଛୁ, ଏ ସ୍ୱାଧୀନତା ଦିବସରେ ସମସ୍ତେ ସଂକଳ୍ପବଦ୍ଧ ହେବେ ଯେ ସର୍ବଦଳ ସର୍ବ ନିର୍ବିଶେଷରେ ଲୋକମାନଙ୍କ ସେବା କରିବା ପାଇଁ ଆମେ ନିଶ୍ଚିତ ଆଗକୁ ଯିବୁ।
କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ଚିନ୍ତାମଣି ବିଦ୍ୟାଳୟଠାରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବିଧାୟକ ପ୍ରକାଶ ସେଠୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପିଲାମାନଙ୍କୁ ନେଇ ପ୍ୟାରେଡ୍ ହୋଇଛି ଏବଂ ପ୍ରତିଯୋଗିତାରେ ବିଜୟ ହୋଇଥିବା ପିଲାଙ୍କୁ ଟ୍ରଫି ପ୍ରଦାନ କରାଯାଇଛି।
ଅଞ୍ଚଳ ବା ସଦରବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ କ'ଣ ରଖିଲେ ମତ ବ୍ୟକ୍ତ, କ'ଣ ରଖିଲେ ଆଜିର?
ଆଜି ଯେଉଁ 1947ରେ ଯେଉଁ ଦେଶ ସ୍ୱାଧୀନ ହେଇଥିଲା, ଯେଉଁ କୁଚକ୍ରାନ୍ତି ଇଂରେଜମାନଙ୍କୁ ଯେଉଁ ହଟା ହେଇଥିଲା, ଏଇ ଦିବସରେ ଯେଉଁ ବଳିଦାନ କରିଥିଲେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଜି ମଧ୍ୟ ବହୁତ ସଂଖ୍ୟାରେ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦାନ କରି ସେଇଆକୁ ପାଳନ କରିବା ସହିତ ଏକ ପ୍ରେରଣା ମଧ୍ୟ ପାଇଲେ। ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ସେଇଠୁ ପ୍ରେରଣା ପାଇ ତାକୁ କାର୍ଯ୍ୟକ୍ରମରେ ଲଗାଇବା ପାଇଁ ମଧ୍ୟ ପ୍ରେରଣା ପାଇଲେ। ତା ସହିତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ବିଗତ ଦିନ ହେବ ଚାଲିଛି, 2022ରୁ ପ୍ରତି ଗୋଟିଏ ଦିନ ପାଇଁ ନୁହଁ, ଗୋଟେ ସପ୍ତାହ ପାଇଁ ମଧ୍ୟ ତିରଙ୍ଗା ଯାତ୍ରା ଚାଲିଛି, ହର ଘର ତିରଙ୍ଗା ଯେଉଁ ଚାଲିଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ମଧ୍ୟ ପ୍ରତି ଜନତା ଓ ସାଧାରଣ ଲୋକଙ୍କୁ ପ୍ରଭାବ ପଡ଼ୁଛି ଯେ ଭାରତ ମାତାକୁ ଭଲ ପାଇବା, ଯେଉଁ ସ୍ୱାଧୀନତା ଆଣିଛନ୍ତି, ଏବେ ମଧ୍ୟ ଦେଶକୁ ବିଭାଜନ କରିବା ପାଇଁ ଯେଉଁ କୁଚକ୍ରାନ୍ତ ଚାଲିଛି, ତା ପକ୍ଷରେ ଲଢ଼େଇ କରିବା, ପୁଣି ସେ କୁଚକ୍ରାନ୍ତକୁ ହଟେଇ ଦେଶକୁ ପୁଣି ଆଗକୁ ଆଗେଇ ନେବା, ବିକଶିତ ଭାରତ ଯେଉଁ କରିବା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଚ୍ଛାଶକ୍ତି ଅଛି 2047ରେ ବିକଶିତ ଭାରତ କରିବା, ଓଡ଼ିଶା ମଧ୍ୟ ମେଜର ପାର୍ଟ ନେବ ବିକଶିତ ଭାରତରେ, ଯାହାକି ବିକାଶ ସହିତ 100% ଏଫର୍ଟ ଦିଆଯିବ ବିକାଶର। ତା ସହିତ ଆମର ଆଗାମୀ ଦିନରେ ଏଇ କିଶୋରନଗର ଅଞ୍ଚଳରେ ରାଜକୃଷ୍ଣ ବୋଷଙ୍କ ପରି, ବିନୋଦ କାନୁନଗୋଙ୍କ ପରି ଆଉ ଆମର ଭୈରବ ଚନ୍ଦ୍ର ମହାନ୍ତିଙ୍କ ପରି ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ପାଇଁ କରିଥିଲେ, ଏ ଅଞ୍ଚଳ ପାଇଁ କରିଥିଲେ, ଏ ଯୁବପିଢ଼ିମାନେ ମଧ୍ୟ ପ୍ରେରଣା ପାଇଲେ, ସେହିପରି ଏ ଅଞ୍ଚଳକୁ ବିକାଶକୁ ଆଗକୁ ନେବେ। ଏଇ ଅଞ୍ଚଳ ବିକାଶ ଦିଗରେ ଯୁବପିଢ଼ିଙ୍କ ସହିତ ଆଉ ଯୁବପିଢ଼ିମାନେ କିପରି ବେରୋଜଗାର ନ ରହି ରୋଜଗାର ପାଇବେ, ଚାଷୀମାନେ କିପରି ଚାଷୀକୁ ଉନ୍ନତ ଧରଣର ଚାଷ କରିପାରିବେ, ଜଳର ଅଭାବ ରହିବ ନାହିଁ, ତା ଦିଗରେ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଷ୍ଟେପ୍ ନେଇଛନ୍ତି ଯେ ଗ୍ରୀନ୍ ଇକୋନୋମି, ଯାହାକି ଚାଷୀମାନଙ୍କ ଉପରେ, ମାତୃଶକ୍ତି ଉପରେ ଏଫର୍ଟ ଦେଇଛନ୍ତି, ତାହା ମଧ୍ୟ ଆଜିଠୁ ଆରମ୍ଭ ହେଲା ଯେ ବିକଶିତ ଓଡ଼ିଶା ହିସାବରେ କାର୍ଯ୍ୟକ୍ରମ। ଆଉ ଏତିକି କହି ସାମ୍ବାଦିକମାନେ ଭାଇମାନଙ୍କୁ ଧନ୍ୟବାଦ ଦେବି, ଆଜି ଯେଉଁ ଯୋଗଦାନ କରିଛନ୍ତି, ଆଉ ଏଠିକାର ତହସିଲଦାର ଯେ ଆୟୋଜକ କରିଛନ୍ତି, ଆଉ ବୁଦ୍ଧିଜୀବୀ, ପ୍ରଶାସନ, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
କଟକରୁ ଦେବାଶିଷ ସାହୁଙ୍କ ସହ ବଳରାମ ସାହୁଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।